ଓଡ଼ିଶା ରାଜନୀତିକୁ ନେଇ ଆସିଲା ବଡ଼ ଖବର। ବିଜେଡି ଛାଡ଼ି ଦେବାଶିଷ ସାମନ୍ତରାୟ ବିଜେପିରେ ମିଶିବା ପରେ ଓଡ଼ିଶାରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ବାଜିଛି ବିଗୁଲ। ଭାରତର ନିର୍ବାଚନ କମିଶନଙ୍କ ତରଫରୁ ଏହି ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ସମ୍ପୂର୍ଣ୍ଣ ସିଡ୍ୟୁଲ୍ ବା ତାରିଖ ଘୋଷଣା କରାଯାଇଛି। ମେ 25 ତାରିଖରେ ଦେବାଶିଷ ସାମନ୍ତରାୟଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଆସନ ପାଇଁ ଆସନ୍ତା ଜୁନ୍ 18 ତାରିଖରେ ହେବ ଭୋଟ ଗ୍ରହଣ। ଓଡ଼ିଶା ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ବିଜେଡି ଟିକେଟରୁ ରାଜ୍ୟସଭା ଯାଇଥିବା ଦେବାଶିଷ ସାମନ୍ତରାୟ ଗତ ମେ 25 ତାରିଖରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ପରେ ଖାଲି ପଡ଼ିଥିବା ଏହି ଆସନର କାର୍ଯ୍ୟକାଳ 2030 ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ରହିଛି। ଏହି ଗୋଟିଏ ଆସନକୁ ପୂରଣ କରିବା ପାଇଁ ଭାରତ ନିର୍ବାଚନ କମିଶନ ଆଜି ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ କମିଶନଙ୍କ ସୂଚନା ଅନୁଯାୟୀ ଆସନ୍ତା ଜୁନ୍ 1 ତାରିଖ ଦିନ ଏଥିପାଇଁ ବିଧିବଦ୍ଧ ନୋଟିଫିକେସନ ପ୍ରକାଶ ପାଇବ। ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଜୁନ୍ 8 ତାରିଖ ରହିଥିବା ବେଳେ ଜୁନ୍ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ବା ସ୍କ୍ରୁଟିନି କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ଜୁନ୍ 11 ତାରିଖ ଧାର୍ଯ୍ୟ ହୋଇଛି। ସେହିଭଳି ଆସନ୍ତା ଜୁନ୍ 18 ତାରିଖ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ହେବ ଭୋଟ ଗ୍ରହଣ। ସେହିଦିନ ହିଁ ଅର୍ଥାତ୍ ଜୁନ୍ 18 ତାରିଖ ସନ୍ଧ୍ୟା 5ଟାରେ ଭୋଟ ଗଣତି କରାଯାଇ ଫଳାଫଳ ପ୍ରକାଶ ପାଇବ ଏବଂ ଜୁନ୍ 20 ସୁଦ୍ଧା ସମସ୍ତ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। ବର୍ତ୍ତମାନ ଓଡ଼ିଶା ବିଧାନସଭାରେ ବିଜେପି ପାଖରେ ସ୍ପେଶାଲ ବହୁମତ ଥିବାରୁ ଏହି ଆସନଟି ସହଜରେ ବିଜେପି ଖାତାକୁ ଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ପଦ୍ମ ଦଳ କାହାକୁ ନିଜର ପ୍ରାର୍ଥୀ କରି ରାଜ୍ୟସଭା ପଠାଉଛି, ତାହା ଉପରେ ଏବେ ସମଗ୍ର ରାଜ୍ୟର ନଜର ରହିଛି। Bureau report, Odisha Bhaskar.